ନବୀନ ପଟ୍ଟନାୟକ ମାଡିଚାଲ, ଜଗନ୍ନାଥ ତୁମକୁ ଶତାୟୁ କରନ୍ତୁ, ଲୋକଙ୍କ ସେବା କର। ଆରେ ନବୀନ ବାବୁ ଗୋଟେ ହିଳା ମାନେ ହିମାଳୟ ଭଳିଆ। ତା ବାପା ହିମାଳୟ ଏଭରେଷ୍ଟ ଥିଲା ବିଜୁ ପଟ୍ଟନାୟକ। ଆଜି ସେ 79ରେ ପଶିବେ, ମୁଁ ତାଙ୍କଠୁ ବର୍ଷେ ବଡ଼। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଦୁର୍ଗା, ଲକ୍ଷ୍ମୀ ସମସ୍ତଙ୍କୁ ମୁଁ ଡାକିଛି, ଗଣେଶ, କାର୍ତ୍ତିକ ସମସ୍ତେ, ଆଲ୍ଲା, ଯୀଶୁ, ବୁଦ୍ଧ ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ସେ ଶତାୟୁ ହଉ। 25 ବର୍ଷର ଅଦ୍ଭୁତ ପରିବର୍ତ୍ତନ କରିଛି ଓଡ଼ିଶାର। ଆଉ 10 ବର୍ଷ ଦାୟିତ୍ୱ ନେଉ, ଓଡ଼ିଶା ଯୋଉ ତଳେ ରହିଛି ଉପରକୁ ଆସୁ। ବିହାର ଉପରେ ଅଛି ଓଡ଼ିଶା, ବେଙ୍ଗଲ ଉପରେ ଅଛି ଓଡ଼ିଶା, ଝାଡ଼ଖଣ୍ଡ ଉପରେ ଅଛି ଓଡ଼ିଶା। ଯେମିତି ଆମେ ଆନ୍ଧ୍ର ଉପରକୁ ଯିବା ଡେଭଲପମେଣ୍ଟରେ, କୃଷିରେ, ଶିଳ୍ପରେ, ଶିକ୍ଷାରେ, ସ୍ୱାସ୍ଥ୍ୟରେ, ରାସ୍ତାରେ, ପିଇବା ପାଣିରେ, ନବୀନ ବାବୁ ଆସି କାମ କରନ୍ତୁ, ଭଲ ହବ। ହଁ, ନାଇଁ, ମୁଁ ଯାଇପାରିନି। ମୁଁ ଆବ୍ରି ହସ୍ପିଟାଲରେ ଗୋଟେ serious brain haemorrhage case treatment କରିକିରି ଅପରେସନ୍ ସାରିକି ମୁଁ ଏଇନା ଏଇଠିକି ଆସିଲି। ନବୀନ ପଟ୍ଟନାୟକ ମାଡିଚାଲ, ଜଗନ୍ନାଥ ତୁମକୁ ଶତାୟୁ କରନ୍ତୁ, ଲୋକଙ୍କ ସେବା କର। ନା, ମୁଁ ସକାଳୁ ଯାଇଥାନ୍ତି, ମୁଁ ଗୋଟେ ଆକ୍ସିଡେଣ୍ଟ କେସ୍ରେ ରହିଗଲି। ମୁଁ ଏଇଠୁ ଆଶୀର୍ବାଦ ଦଉଛି, ତାଙ୍କର ମଙ୍ଗଳ ହଉ, ସେ ଶତାୟୁ ହୁଅନ୍ତୁ।
The Homemakers.